କୁଆଡ଼େ ଆଇଛ? ଆମ ଆଡ଼େ ଟିକେ ଆସୁନ।
କୁଆଡ଼େ ଆଇଛ?
ସ୍କ୍ରିପ୍ଟ ଦଉନ ନା?
ସ୍କ୍ରିପ୍ଟ ପାଇଲେ କର, ନିଜସ୍ୱ ଗୋଟେ କିଛି କର। ତମ କ୍ରେଡିଟଟା ଦେଖାଅ। ଆରେ, ତମ କ୍ରେଡିଟଟା ଦେଖାଅ। ଆରେ ଶୁଣ।
ଆମ ଆଡ଼େ ଟିକେ ଅନଉନ, ଖାଲି ତ ବୟଫ୍ରେଣ୍ଡ ସାଙ୍ଗେ ଫୋନରେ ଗପି ସବୁ ହେଲା। ଏ ମଣି, ଆମର ତ ଟିକେ ଅନାଅ, ଆମେ ଫାଙ୍କା ଅଛୁ। କେତେ କଣ?
ଆରେ, ତମ କଥାରେ ମ୍ୟାଜିକ୍ ଥିବା ଦରକାର, ଯାହାକି ସାର୍ ମୁହଁ ଉପରକୁ କରିବେ। ତମେ ତ କଥାଟାକୁ ମ୍ୟାଜିକରେ କହିପାରୁନ।
ସାର୍ ଉଠେଇଲେ ପରା।
ସାର୍ ଏଟା ସାର୍ ଏବେ କ'ଣ ତମେ କହୁଛ କି? ଏବେ ଏଠି ଭାଇ କୁହ, ଭାଇ କୁହ।
ଏବେ ଉଠେଇଲେ କହୁଛି।
ଏବେ ଭାଇ କୁହ ଦେଖିବା, ଭାଇ କୁହ, ଭାଇ କୁହ ଦେଖିବା। ସାର୍ ତ ଉଠେଇଲେନି, ଏବେ ଭାଇ କହିବେ, ରୋଶନ ଭାଇ କହିବେ। ରୋଶନ ଭାଇ କହିଲେ ଦେଖିବା କ'ଣ କହୁଛ।
ନାଁଟା କ'ଣ?
କହିଲେ, ରୋଶନ ଭାଇ କହିଲି, ଅଂଶ କ୍ୟାରେକ୍ଟର ଅଂଶ।
ହିରୋଇନ ବୟଫ୍ରେଣ୍ଡ ଯା।
କହ।
କହିବ ମାନେ ତୁ ତା ଗାର୍ଲଫ୍ରେଣ୍ଡକୁ ତମେ ଭଲ ପାଉଛ ବୋଲି ତାକୁ କମେଣ୍ଟ କରିବ।
ଆରେ କୁହ, କିଛି ଗୋଟେ ଭାବିକି କୁହ। ତମେ କିଛି ନାହିଁ, କୁହ।
ଭାବିବ ସାର୍, ଆର୍ଟିଷ୍ଟଟା ଭାବିବ କଣ?
ହଁ, ରେଡି।
ଏ ଅଂଶ, ମୁଁ ତମ ଜିଏଫ୍ କୁ ଭଲ ପାଏ।
ତମେ କଣ ଛତରା?
ଆରେ ଭାଇକି କହୁନ ତମ। ଆରେ ତମେ ମଜା କ'ଣ କରୁଛ? କହୁନ। ଏ ସାର୍ କ'ଣ କହିଲେ ତମେ କୁହ। ଆରେ ତମେ କୁହ।
ତୁ ଏମିତି ପୁରା ରୋମାଣ୍ଟିକ ହିରୋ ଭଳିଆ କହିବୁ, ତୁ ଗୋଟେ ଭିଲିଆନଟା।
କହିଲେ କୁଆଡ଼େ ଗଲେ?
ତାକୁ ଛାଡ଼ି ଦେ।
ସ୍କ୍ରିପ୍ଟ ଆସିନି, ବସୁଛି। କହିଲେ ମୁଁ ଲାଇନରେ ନେଉଛି।
ଭଲ ପାଏ।
ସେ ଉଠେଇଲେନି ଫୋନ୍।
ରାସ୍ତାରୁ ହଟିଯା।
ମତେ ଭଲ କହିଲେ।
ନହେଲେ ସଫା କରିଦେବି।
ତୋ ମା ଭଉଣୀ ନାହିଁ, ତୁ କଣ ଏମିତି ହଉଛୁ ଝିଅ ସହିତ?
ନା ଭାଇ, ତାହେଲେ ଆପଣ ଡରିଗଲେ ତାହେଲେ ଡାଇଲଗ ତାହେଲେ।